ଜାତିସଂଘର ସଦସ୍ୟ ରାଷ୍ଟ୍ରମାନେ ଆତଙ୍କବାଦ ଓ ଉଗ୍ରବାଦ ପ୍ରସଙ୍ଗରେ ରାଜନୈତିକ ସୁବିଧାବାଦରୁ ଦୂରେଇ ରୁହନ୍ତୁ। କୌଣସି ରାଷ୍ଟ୍ରର ଆଭ୍ୟନ୍ତରୀଣ ବ୍ୟାପାରରେ ଅନ୍ୟ ରାଷ୍ଟ୍ର ହସ୍ତକ୍ଷେପ ନ କରନ୍ତୁ। କାନାଡ଼ା ସହ କୂଟନୈତିକ ବିବାଦ ପରିପ୍ରେକ୍ଷୀରେ ମଙ୍ଗଳବାର ଜାତିସଂଘ ସାଧାରଣ ପରିଷଦ ବୈଠକରେ ଏଭଳି କହି କାନାଡ଼ା ଉଦ୍ଦେଶ୍ୟରେ କଡ଼ା ଜବାବ ରଖିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ନ୍ୟୁୟର୍କସ୍ଥିତ ଜାତିସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ଜାତିସଂଘ ସାଧାରଣ ପରିଷଦର 78ତମ ବୈଠକରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଆଗରୁ କିଛି ଦେଶ ଏଜେଣ୍ଡା ପ୍ରସ୍ତୁତ କରୁଥିଲେ ଏବଂ ସେମାନେ ପ୍ରସ୍ତୁତ କରିଥିବା ନିୟମ ଆଧାରରେ ଅନ୍ୟମାନେ ଚାଲିବା ସହ ଏହାକୁ ଅନୁସରଣ ମଧ୍ୟ କରୁଥିଲେ। ତେବେ ବର୍ତ୍ତମାନ ସେ ଯୁଗ ସରିଯାଇଛି। ଗଲା କିଛିଦିନ ଧରି ଖଲିସ୍ତାନୀ ଉଗ୍ରବାଦୀ ହରଦୀପ ସିଂ ନିଜ୍ଜର ହତ୍ୟାକୁ ନେଇ ଭାରତ ଓ କାନାଡ଼ା ମଧ୍ୟରେ କୂଟନୈତିକ ସମ୍ପର୍କରେ ବେଶ୍ ତିକ୍ତତା ଆସିଛି। କାନାଡ଼ାର ନାଗରିକତ୍ୱ ନେଇଥିବା ହରଦୀପର ହତ୍ୟା ପାଇଁ କାନାଡ଼ା ନୂଆଦିଲ୍ଲୀକୁ ଦାୟୀ କରି ଆସୁଥିବା ବେଳେ ଭାରତ ଏହାକୁ ଅବାନ୍ତର ଦାବି କରି ଖଣ୍ଡନ କରିଆସୁଛି। ଏପଟେ ଚୀନ ସହ ସୀମା ବିବାଦକୁ ନେଇ ମଧ୍ୟ ଭାରତ ଚୀନ ସମ୍ପର୍କରେ ତିକ୍ତତା ଲାଗି ରହିଥିବାରୁ ଉଭୟ ଦେଶକୁ ଟାର୍ଗେଟ କରି ଜୟଶଙ୍କର ଏଭଳି କଡ଼ା ବକ୍ତବ୍ୟ ରଖିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।